ଆଜି ଜୁନ୍ 3। ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ପୁରୀରେ ପହଞ୍ଚିଲା ରଥ ଦଉଡ଼ି। କରୋନା ମହାମାରୀରେ କଟକଣା ଅନୁଯାୟୀ ଚଳିତ ବର୍ଷ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ତଥା ଓଡ଼ିଆଙ୍କ ଗର୍ବ ଗୌରବ ପବିତ୍ର ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚି ଯାଇଛି ରଥ ଦଉଡ଼ି, ଯେଉଁଥିରେ 14ଟି ଦଉଡ଼ି ରଥ ପାଇଁ ଆସିଥିବା ବେଳେ କଡନ ପାଇଁ 6ଟି ଦଉଡ଼ି ଅଣାଯାଇଛି। ସର୍ବମୋଟ 20ଟି ଦଉଡ଼ିକୁ ପ୍ରସ୍ତୁତ କରିଛି ବୀର ପ୍ରତାପପୁର ସ୍ଥିତ ରାଜ୍ୟ ସମବାୟ କତା ନିଗମ। ପ୍ରାୟ ଏକ ମାସ ଧରି 14 ଜଣ କାରିଗରୀ କୋଭିଡ କଟକଣା ଅନୁଯାୟୀ ସମସ୍ତ ଦଉଡ଼ିକୁ ପ୍ରସ୍ତୁତ କରିଛନ୍ତି। ସମସ୍ତ ଦଉଡ଼ିକୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରଖାଯାଇଥିବା ସୂଚନା ମିଳିଛି। ଅଲ୍ ଓଡ଼ିଶା ଚେସ୍ ସଂଘ ଆନୁକୂଲ୍ୟରେ 4ରୁ ଓଡ଼ିଶା ରାଜ୍ୟ ଓପନ୍ ଅନଲାଇନ୍ ଚେସ୍ ଆରମ୍ଭ। ଅଲ୍ ଓଡ଼ିଶା ଚେସ୍ ସଂଘ ଆନୁକୂଲ୍ୟରେ 18 ବର୍ଷରୁ କମ୍ ଓପନ୍ ଓ ବାଳିକା ବର୍ଗ ଓଡ଼ିଶା ରାଜ୍ୟ ଅନଲାଇନ୍ ଚେସ୍ ଚାମ୍ପିଅନସିପ୍ ଆସନ୍ତା 4 ଓ 5 ତାରିଖ 2 ଦିନ ଧରି ଚାଲିବ। ଏହି ପ୍ରତିଯୋଗିତାରେ ସଫଳ ପ୍ରତିଯୋଗିତାଙ୍କୁ ନେଇ ଓଡ଼ିଶା ଦଳ ଗଠନ କରାଯିବ। ଆସନ୍ତା 10 ଓ 12 2 ଦିନ ଧରି ଚାଲିବ। 18 ବର୍ଷରୁ କମ୍ ଓପନ୍ ଓ ବାଳିକା ବର୍ଗରେ ଜାତୀୟ ଅନଲାଇନ୍ ଚେସ୍ ଚାମ୍ପିଅନସିପ୍ରେ ଓଡ଼ିଶା ଅଂଶଗ୍ରହଣ କରିବେ। ଯେଉଁମାନେ ରାଜ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ 2 ତାରିଖ ସୁଦ୍ଧା ନାମ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ପୁଣି ଫୁଟିବ ଗୁଡ଼ି, ମିଳିବ ଚିକେନ ଡିନରର ମଜା। ଖୁବ୍ ଶୀଘ୍ର ଭାରତକୁ ଆସୁଛି ପବଜିର ବିକଳ୍ପ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ। ଜାଣନ୍ତୁ ଲଞ୍ଚ ତାରିଖ। ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ, ଏହି ନୂଆ ଗେମ୍ ପବଜିର ବିକଳ୍ପ ହୋଇ ଭାରତରେ ପାଦ ଦେବାକୁ ଯାଉଛି। ଜାତୀୟ ଗଣମାଧ୍ୟମରେ ମିଳୁଥିବା ସୂଚନା ଅନୁଯାୟୀ ଆସନ୍ତା ଜୁନ୍ ମାସ 18 ତାରିଖରେ ଲଞ୍ଚ ହୋଇପାରେ। ତେବେ ପବଜିର କିଛି ଫିଚର୍ସ ଏହି ଗେମ୍ରେ ରହିପାରେ, କାରଣ କିଛି ଦିନ ତଳେ ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ପକ୍ଷରୁ ଫେସବୁକ୍ ଏବଂ ୟୁଟ୍ୟୁବରେ 17 ସେକେଣ୍ଡର ଏକ ଭିଡ଼ିଓ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ପବଜିର ସାନହକ୍ ମ୍ୟାପ୍କୁ ଏହି ପୋଷ୍ଟରେ ଦେଖାଯାଇଥିଲା। ତେଣୁ ଅନୁମାନ କରାଯାଉଛି, ବ୍ୟାଟେଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆରେ ପବଜିର ସାନହକ୍ ମ୍ୟାପ୍କୁ ସ୍ଥାନ ପାଇପାରେ। ତେବେ ଗେମ୍ର ଏକ ପୋଷ୍ଟରରେ ପବଜିର ଲେଭେଲ 3 ହେଲମେଟର ଚିତ୍ର ମଧ୍ୟ ପ୍ରଦର୍ଶିତ ହୋଇଛି। ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ପରଲୋକର ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୟଶ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 68 ବୟସରେ ଆଖି ବୁଜିଛନ୍ତି ବିଜୟଶ୍ରୀ। ପୂର୍ବରୁ କରୋନାରେ ପୀଡ଼ିତ ଥିଲେ। ତେବେ କରୋନାରୁ ଭଲ ହେବା ପରେ ସେପ୍ଟିସିମିଆ ରୋଗରେ ପୀଡ଼ିତ ଥିଲେ। ଗତକାଲି ସନ୍ଧ୍ୟା 5ଟା 30 ମିନିଟରେ ସମୟରେ ତାଙ୍କର ଦେହାନ୍ତ ହୋଇଛି। ରାହୁଲ ଗାନ୍ଧୀଙ୍କ ଟ୍ୱିଟର ନୀତିକୁ ନେଇ ହଇଚଇ, ଗୋଟିଏ ଦିନରେ କିଛି ନେତା ଓ ପତ୍ରକାରଙ୍କୁ କଲେ ଅନଫଲୋ। ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ ୱାୟନାଡର ସାଂସଦ ରାହୁଲ ଗାନ୍ଧୀ କିଛି ଦିନ ହେବ ସୋସିଆଲ ମିଡିଆ ସାଇଟ୍ ଟ୍ୱିଟରରେ ଚର୍ଚ୍ଚିତ ହୋଇ ରହିଛନ୍ତି। ଏହାର କାରଣ ମଙ୍ଗଳବାର ଦିନ ରାହୁଲ ଗାନ୍ଧୀ କିଛି ଲୋକଙ୍କୁ ଟ୍ୱିଟରରେ ଅନଫଲୋ କରିଛନ୍ତି। ଏହି ଲୋକମାନଙ୍କ ମଧ୍ୟରେ ନିଜ ଦଳର କିଛି ନେତା ଥିବା ବେଳେ କିଛି ନିକଟତର ଲୋକ ଓ କିଛି ସାମ୍ବାଦିକ ସାମିଲ ଅଛନ୍ତି। କେବଳ ସେତିକି ନୁହେଁ, ନିଜ ସଂସଦୀୟ କ୍ଷେତ୍ରର ୱାୟନାଡର ସାଂସଦ ଅଫିସରେ କାର୍ଯ୍ୟ କରୁଥିବା କିଛି ଲୋକ ଓ ଦିଲ୍ଲୀର କିଛି ବରିଷ୍ଠ ସାମ୍ବାଦିକ ବି ରହିଛନ୍ତି। ରାହୁଲ ଗାନ୍ଧୀଙ୍କ ଏଭଳି କାର୍ଯ୍ୟକୁ ନେଇ ସୋସିଆଲ ମିଡିଆ ସହ ରାଜନୈତିକ ମହଲରେ ବି ଚର୍ଚ୍ଚା ଜୋରଦାର ରହିଛି। ଆସନ୍ତା 2 ଦିନ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି ଓ ବୌଦ୍ଧର ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁବର୍ଣ୍ଣପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର, ଅନୁଗୁଳ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିବାର ସୂଚନା ମିଳିଛି। ଟିକା ନ ନେଲେ ମିଳିବନି ଦରମା। ଟିକା ନ ନେଲେ ମିଳିବନି ଦରମା। ଯଦି କୌଣସି ସରକାରୀ ଚାକିରି କରୁଥିବା ବ୍ୟକ୍ତି ଟିକା ନ ନିଅନ୍ତି, ତେବେ ସେମାନଙ୍କୁ ମାସିକ ଦରମା ମିଳିବନି। କୋଭିଡ ଟିକାକରଣ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶ ଫିରୋଜାବାଦ ଜିଲ୍ଲା ପ୍ରଶାସନ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହିଭଳି ଖବର ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।